ନବୀନ ପଟ୍ଟନାୟକଠୁ ଆରମ୍ଭ କରି, ନରେନ୍ଦ୍ର ମୋଦିଠୁ ଆରମ୍ଭ କରି, ଧୋନିଠୁ ଆରମ୍ଭ କରି, ଇଏ ଜିତିଥାନ୍ତା, ସିଏ ଜିତିଥାନ୍ତା, ତାକୁ ସିଏ ହରେଇଦେଲେ, ତା କମ୍ୟୁନିଷ୍ଟ ଦଳ ହରେଇଦେଲେ ନା ଆଉ। ଆରେ ତୁ ସେ ବିଲୁଆ ଠେଙ୍ଗାରେ କୋଉ ବିହନ ବୁଣିବୁ ବା? ଆରେ ଭୁତିଆ ପକେଇ ଗଲେ ହବ ନା କଳା ଚମ୍ପା କଲେ ହବ ନା ହଜାରେ ନବା? ଆରେ ତୋ ବିହନ ଗଜା ହେଲାଣି ନା ନାହିଁ? ମୁଁ ଭାବୁଛି ସୋନ ମସୁରୀ ଛୋଟ ଧାନ ହବ, ସେ ଢିପ ଏରିଆରେ ପୋତିଲେ ଭଲ ହବ।
I know she like it for
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶା କରୁଛି ପୂର୍ବ ଭିଡ଼ିଓଟି ଯେଉଁଟା ଆମ ମାହାଇସାଇ ସ୍କୁଲ ବେଳର କାହାଣୀ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ସାଙ୍ଗ ପିଲାମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ। ଆଉ ଥରେ କହୁଛି ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥିବ ସତରେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଗାଁରେ ଗୋଟେ ମଣିଷର, ଗୋଟେ ଚାଷୀର, ଗୋଟେ ଲୋକର ଜୀବନଶୈଳୀ ଉପରେ। ଗାଁରେ ଗୋଟେ ମଣିଷ କିପରି ଭାବରେ ତାର ସକାଳରୁ ସଞ୍ଜର ରୁଟିନ୍ କିପରି ଭାବରେ କାଟିଥାଏ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ହଁ ଦର୍ଶକ ବନ୍ଧୁ, ଗାଁରେ କିଛି ଲୋକ ଅଛନ୍ତି, ସେମାନେ ରାତି 3ଟାରୁ କି 4ଟାରୁ ଉଠନ୍ତି। ଯେମିତି ମୋ ଜେଜେ ମଧ୍ୟ ଉଠନ୍ତି, ସେ ଅଲେଖ ଦୀକ୍ଷା ନେଇଛନ୍ତି। ମାନେ ସେମାନେ 3ଟା 4ଟାରୁ ଉଠିବେ, ଠାକୁରଙ୍କୁ ଡାକିବେ। ତା ମାନେ ବର୍ଷା ଶୀତ ଜାଡ଼ ଯାହା ସବୁ ହେଉଛି ହଉ, ଯେତେ ଯାହା ଖରା ବର୍ଷା ହଉ ଖରା ହଉ ଯାହା ହଉ, ସେ ଯେମିତି ହେଲେ ଉଠିବା କଥା ଉଠିବେ ଦର୍ଶକ ବନ୍ଧୁ। କିନ୍ତୁ ନର୍ମାଲି ଲୋକମାନେ, ଗୋଟେ ମଣିଷ ଉଠିଲା, ଉଠିକିରି ଲୋକମାନେ କ'ଣ କରିବେ, ସେଇଠୁ ଚାଲିବେ। ମାନେ ଘରେ ଲାଟିନ୍ ଥିବ ଦର୍ଶକ ବନ୍ଧୁ, ହେଲେ ହାତରେ ଗୋଟେ ଗୁଡ଼ାକୁ ନହେଲେ ଦାନ୍ତ କାଠି ଧରିକି, ଲୁଙ୍ଗି କାନ୍ଧରେ ଗାମୁଛା ପଡ଼ିଥିବ, ଚାଲିବେ, ପଡ଼ିଆକୁ ଚାଲିବେ। ମାନେ ଏମିତି ସକାଳୁ ଗୋଟେ ମଣିଷ ଯାଏ, ତାପରେ ଆସିବ। ତାପରେ ଆସିଲା ପରେ ଗାଁରେ ପ୍ରାୟ ଘରମାନଙ୍କରେ ସକାଳୁ ସକାଳୁ ଚାହା ହେଇଥାଏ। ହଁ ଦର୍ଶକ ବନ୍ଧୁ, ଚାହା ଟିକେ ଖାଇସାରି ତାପରେ ଗାଁ ଦାଣ୍ଡ ପିଣ୍ଡାକୁ ଚାଲିବେ। ଗାଁ ଦାଣ୍ଡ ପିଣ୍ଡାରେ ଦର୍ଶକ ବନ୍ଧୁ ତାଙ୍କର ଖଟି। ମାନେ ଦେଖିବେ ଦର୍ଶକ ବନ୍ଧୁ, ଗାଁ ମାନଙ୍କରେ ସବୁ ଏଜ୍ ଡିଫରେନ୍ସରେ ସବୁ ଖଟି ଅଲଗା ଥାଏ। ମାନେ ବୁଢ଼ା ଲୋକମାନଙ୍କର ଗୋଟେ ଅଲଗା ଗ୍ରୁପ୍, ସେମାନେ ଗୋଟେ ଜାଗାରେ ବସିକି ଗପୁଥିବେ। ମଧ୍ୟବୟସ୍କ ଲୋକମାନଙ୍କର ଗୋଟେ ଅଲଗା ଗ୍ରୁପ୍, ସେମାନେ ଅଲଗା ଜାଗାରେ ବସୁଥିବେ। ଆଉ 20-22 ବର୍ଷ ଟୋକାମାନଙ୍କର ବି ଗୋଟେ ଅଲଗା ଗ୍ରୁପ୍, ତା ଭିତରେ ମୁଁ ବି ଯାଉଛି ଦର୍ଶକ ବନ୍ଧୁ। ଖାଲି କ'ଣ ଲୋକମାନଙ୍କର ଦର୍ଶକ ବନ୍ଧୁ, ସ୍ତ୍ରୀ ଲୋକମାନଙ୍କର ବି ଅଛି, ସେମାନଙ୍କର ଗୋଟେ ଅଲଗା ଗ୍ରୁପ୍, ସେମାନେ ବସି ଖଟି କରୁଥିବେ। ବୁଢ଼ୀ ଲୋକମାନେ ତାଙ୍କର ତାସ ଖେଳୁଥିବେ, କେତେ କଥା କୁହା କି ହେଉଥିବେ ଦର୍ଶକ ବନ୍ଧୁ ଆପଣମାନେ, ସେମାନଙ୍କର ବି ଗୋଟେ ଅଲଗା ଗ୍ରୁପ୍। ତାପରେ ଦେଖିବେ ଆପଣମାନେ ବୁଢ଼ା ଲୋକମାନଙ୍କର ଯେଉଁଠି ଗୋଟେ ଚାଲିଥିବ, ଗୋଟେ ଖଟି ଚାଲିଥିବ, ମାନେ ସତିକି ସେଇଠି ଗୋଲଟେବୁଲ ବୈଠକ ଚାଲିଛି। ମାନେ ନବୀନ ପଟ୍ଟନାୟକଠୁ ଆରମ୍ଭ କରି, ନରେନ୍ଦ୍ର ମୋଦିଠୁ ଆରମ୍ଭ କରି, ଧୋନିଠୁ ଆରମ୍ଭ କରି, କାହା କଥା କାହା କଥା ନ ପକାଇବେ ତାଙ୍କ ଖଟିରେ ଦର୍ଶକ ବନ୍ଧୁ, ସେଇଟା ଆପଣ କଳନା କରିପାରିବେନି। ସମସ୍ତଙ୍କ କଥା ଆଲୋଚନା କରୁଥିବେ, ନିଜର କ'ଣ ହେଉଛି ନାହିଁ, ହେଲେ କ'ଣ ସବୁ ଚାଲିଛି, ପଲିଟିକ୍ସ କ'ଣ ଚାଲିଛି, ରାଜନୀତି କ'ଣ ଚାଲିଛି, ଅଇନା ରାଜନୀତି କ'ଣ ଚାଲିଛି, ଇଏ ଜିତିଥାନ୍ତା, ସିଏ ଜିତିଥାନ୍ତା, ତାକୁ ସିଏ ହରେଇଦେଲେ, ତା କମ୍ୟୁନିଷ୍ଟ ଦଳ ହରେଇଦେଲେ ନା ଆଉ। ଏମିତି କେତେ ଲୋକ। ଯଦି ଗୋଟେ 2-3 ଜଣ ବୁଢ଼ା ଲୋକ ବସି କଥା ହେଉଛନ୍ତି, ଗୋଟେ ବୁଢ଼ା ଲୋକଟା ସାଇକେଲରେ ଯାଉଛି, ଯଦି ସେପଟରୁ ଗୋଟେ ବୁଢ଼ା ଲୋକଟା ଡାକିଦେଲା, ଆରେ ଶଙ୍କରା କୁଆଡ଼େ ଯାଉଛୁ? ନା ନାଇଁରେ ଭାଇ, ଟିକେ ହାଟକୁ ଯାଉଛି, ଘର ସଉଦା ଫଉଦା ଆଣିବି। ନା ଆସୁନୁ କାହିଁକି? ନା ଆରେ ନା ଭାଇ ସମୟ ନାହିଁ। ଏମିତି ସେ ବୁଢ଼ା ଲୋକଟା ଏମିତି କହିବ, ଆରେ ନା ଭାଇ ସମୟ ନାହିଁ, ଯାଉଛି ଟିକେ ହାଟକୁ ଯାଉଛି। ଏମିତି କହି କହି ସାଇକେଲକୁ ଆସ୍ତେ ଆସ୍ତେ ଆଣି ଷ୍ଟାଣ୍ଡ ମାରିବ। ତାପରେ ସେଇଠୁ କାନ୍ଧରେ ଗାମୁଛା ପକେଇ ଟିକେ ବସିବ, ସେଇଠୁ ଗପି ଚାଲିଥିବ ଯେ ଚାଲିଥିବ, କୁଆଡ଼େ ସମୟ ଜଣା ପଡ଼ିବନି। ସେତେବେଳେ ତା ଘର ବେଲା ଯେତେବେଳେ ଖୋଜୁଥିବେ ସଉଦା ପାଇଁ, ନା ମୁଁ ଟିକେ ବସି ଯାଇଥିଲି ଆଉ। ଏମିତି ଦର୍ଶକ ବନ୍ଧୁ, ସେମାନଙ୍କର ଖଟି ପ୍ରତି ପ୍ରବଳ ନିଶା। ଆରେ ଦର୍ଶକ ବନ୍ଧୁ, ଲୋକମାନଙ୍କର ଜୀବନଶୈଳୀ ଋତୁ ଅନୁସାରେ ଅଲଗା ପ୍ରକାର। ମାନେ ଖରାଦିନେ ଗୋଟେ ପ୍ରକାର, ବର୍ଷା ଦିନେ ଗୋଟେ ପ୍ରକାର, ଶୀତ ଦିନେ ଗୋଟେ ପ୍ରକାର। ଏଇ ଯେଉଁ ସବୁ କଥା କହିଲି ଦର୍ଶକ ବନ୍ଧୁ, ଏଇଟା ହେଉଛି ଖରାଦିନେ ଲୋକମାନଙ୍କର ଜୀବନଶୈଳୀ। କାହିଁକିନା ଖରାଦିନେ ଆଉ ସେତେ ପ୍ରାୟତଃ ଗାଁରେ ଲୋକମାନେ ରୁହନ୍ତି ଯେଉଁମାନେ, ସେମାନଙ୍କର କାମ କ'ଣ? ବିଲ କାମ, ଚାଷ କାମ। ହଁ ଦର୍ଶକ ବନ୍ଧୁ, ହେଲେ ଖରାଦିନେ ଧାନ କାମ ସେତେ ନଥାଏ, ସରିଯାଇଥାଏ। ଏଇସବୁ ଯେଉଁ କାହାଣୀଟା କହିଲି ଖାଲି ଖଟିରେ ଖଟିରେ, ଏଇଟା କେବଳ ଖରାଦିନେ। ମାନେ ସକାଳୁ ଉଠିଲେ, ସେଠୁ ଟିକେ ଚାହା ପିଇକି ଦାଣ୍ଡ ପିଣ୍ଡାକୁ ଗଲେ, ଏମିତି ଗପା ଗପି ହେଲେ, 9ଟା 10ଟା ଯେମିତି ବାଜିଲା, ଆମ ଓଡ଼ିଶାର ଫେମସ୍ ମାନେ ବିଖ୍ୟାତ ପଖାଳ ଦିଗୁଣ୍ଡା ଖାଇଲେ। ପଖାଳ ଦିଗୁଣ୍ଡା ଖାଇକି ତାପରେ ପୁଣି ଚାଲିଲେ। ପୁଣି ଚାଲିଲେ ନୁହଁ, ସବୁ ଲୋକ ଦର୍ଶକ ବନ୍ଧୁ ଯାଇକି ବସିବେନି ଖଟିରେ।
ଯଦି କାହାର ଗାଈ ରଖିଥିବ, ଜାଣିଥିବେ ତ ଘରମାନଙ୍କରେ ଗାଈ ଛେଳି ପ୍ରାୟ ସମସ୍ତେ ରଖିଥାନ୍ତି। ଯଦି କେଉଁ ଲୋକଟା ଗାଈ ରଖିଲା, ତା ଗାଈ ପାଇଁ ଯିବ ଘାସ କାଟିବା ପାଇଁ 9ଟା 10ଟା ପରେ ଖାଇସାରିଲା ପରେ। ନହେଲେ କାହାର ପାନ ପଡ଼ିଥିବ, ସିଏ ତାର ପାନ କାମରେ ବ୍ୟସ୍ତ। କିଏ ନେଲା ଧାନ ଫେସିବାକୁ, ତାଙ୍କର ଧାନ କାମରେ ବ୍ୟସ୍ତ। ପୁରା ପ୍ରପର ଗାଁ ଷ୍ଟାଇଲ ଯାହା ସବୁ କଥା ଦର୍ଶକ ବନ୍ଧୁ, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଏମିତି ସବୁ ବ୍ୟସ୍ତ ରହିବେ। ସେଇଠୁ ପୁଣି ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହେଇକି ଗୋଟେ ବେଳକୁ ଯାଇକିରି ପହଞ୍ଚିବେ ଦର୍ଶକ ବନ୍ଧୁ ଗାଁ ଗାଡ଼ିଆ ପାଖକୁ। ହଁ ଦର୍ଶକ ବନ୍ଧୁ, ଗାଁ ଗାଡ଼ିଆ ପାଖକୁ ସେ ଗାଧେଇକି ଆସିବେ କ'ଣ, ସେଠିକି ଯିବେ, ସେଠି ଟିକେ ବସିକି ଗପିବେ, ଗପିବେ, ଗପିବେ। ପୁଣି ଗାଧୋଇବା ଭିତରେ, ଗାଡ଼ିଆ ଭିତରେ ବି ଗାଧଉଥିବେ, ଆଡ଼େ ଗପୁଥିବେ। ହଁ ଦର୍ଶକ ବନ୍ଧୁ, ଗପି ଗପି, କିନ୍ତୁ ଗାଁର ଜୀବନଶୈଳୀ ବହୁତ ଭଲ ଦର୍ଶକ ବନ୍ଧୁ। ଗପି ଗପି ଯଦି ଠାକୁରଙ୍କ ମନ୍ଦିର ଅଛି, ଗାଧେଇ ପାଧେଇ ଆସି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରି, ତାପରେ ଘରକୁ ଯାଇ ଗରମ ଭାତ ଖଣ୍ଡେ, ଗରମ ଭାତ ଗୁଣ୍ଡେ ଖାଇକି ତାପରେ ଘଣ୍ଟେ 2 ଘଣ୍ଟା ଶୋଇବେ। ପୁଣି ଶୋଇଲା ପରେ ସେଇ ଖରାଦିନ ତ ଦର୍ଶକ ବନ୍ଧୁ କହିଛି, ବିଲ ପଡ଼ିଆ ପଡ଼ିଛି, କିଛି କାମ ନାହିଁ। ପୁଣି ଚାଲିଲେ ଦାଣ୍ଡ ପିଣ୍ଡାକୁ, ପୁଣି ଗପିବ। ଇଏ ସବୁ ବୁଢ଼ା ଲୋକମାନେ, ମଧ୍ୟବୟସ୍କ ଲୋକମାନଙ୍କର। ଟୋକାମାନେ କାହିଁ 3ଟା ବେଳେ ଯିବେ ଗପିବାକୁ? ସିଏ ଯିବେ ବା ଦଣ୍ଡାକୁ ଖେଳିବା ପାଇଁ। ତାଙ୍କର ଯେଉଁଠି କ୍ରିକେଟ ପଡ଼ିଆ, 3ଟା ବେଳିଆ ହେଲେ ତାଙ୍କ ମନ ଉଚ୍ଛନ୍ନ ହେବ, ସେ ଦୌଡ଼ିବେ କେମିତି ପଡ଼ିଆକୁ, ଆମେ ଯିବୁ କ୍ରିକେଟ ଖେଳିବୁ। ଏଇଟା ଯେଉଁ ମୁଁ କହୁଛି, ଯେଉଁ ଖଟି କରୁଛନ୍ତି, ସେଇଟା କେବଳ ବୃଦ୍ଧ ଲୋକମାନେ ଆଉ ମଧ୍ୟବୟସ୍କ ଲୋକମାନେ। ହଁ ଦର୍ଶକ ବନ୍ଧୁ, 3ଟା ବେଳକୁ ସେଇଠୁ ଗପିବେ, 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 କେତେ କଥା ଗପୁଥିବେ। ଏମିତି କାନ୍ଧରେ ଗାମୁଛା ଏମିତି ପଡ଼ିଥିବ, ଏମିତି ଟିକେ ହେଉଥିବ, ଏମିତି ଟିକେ ହେଉଥିବ, ଏମିତି ଟିକେ ହେଉଥିବ। ଆଉ ଦର୍ଶକ ବନ୍ଧୁ, ମୁଁ ଦେଖିଛି ସବୁ। ଆଉ ତାପରେ ଏମିତି ଆସ୍ତେ ଆସ୍ତେ ହେଲା ବେଳକୁ ସନ୍ଧ୍ୟା ହେବ। ଯେମିତି ସନ୍ଧ୍ୟା ହେବ, ପୁଣି ସନ୍ଧ୍ୟା ବେଳକୁ ଟିକେ ଘରେ ଚାହା ହେବ। ଚାହା ହେଲେ କିଛି ଲୋକ ଅଛନ୍ତି ଘରେ ବସିକିରି ସିରିଏଲ କି ସମାଚାର ଫମାଚାର ଦେଖିବେ। ଆଉ କିଛି ଲୋକ ଅଛନ୍ତି, ତାଙ୍କର ତଥାପି ଏତେ ପୁଣି ନିଶା, ପୁଣି ସେ ଚାଲିବେ। ଆଉ ଇଏ ଯେଉଁ ପିଣ୍ଡା ଫିଣ୍ଡାରେ ଯାହା ବଇଥିବେ, ନହେଲେ ଯେଉଁ ଗାଁରେ ଯେଉଁ ଦୋକାନ ଥିବ, ଦୋକାନ ପାଖେ ଯାଇକି ବସିବେ। ସେଠି ପୁଣି ଗପ ଚାଲିବ, ଗପ ଚାଲିବ, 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 ଚାଲିବ 8ଟା 9ଟା ବେଳକୁ। 8ଟା 9ଟା ବେଳକୁ ଆସି ଖାଇ ପିଇ ରାତିରେ ଶୋଇବେ। ଏଇଟା ହେଲା ଦର୍ଶକ ବନ୍ଧୁ, ଗୋଟେ ଗାଁରେ ଗୋଟେ ମଣିଷର ଖରାଦିନେ ୟାର ଏଇଟା ହେଲା ରୁଟିନ୍। ହେଲେ ବର୍ଷା ଦିନ ଅଲଗା, ଶୀତ ଦିନ ଅଲଗା। ବର୍ଷା ଦିନ ତ ଫୁର୍ସତ ମିଳୁନି ଦର୍ଶକ ବନ୍ଧୁ ଚାଷୀମାନଙ୍କୁ, ଲୋକମାନଙ୍କୁ। ତାଙ୍କ ଦିନଟା କଟିଯିବ ଦର୍ଶକ ବନ୍ଧୁ ବିଲରେ। ସେମିତି ସକାଳୁ ଉଠିଲେ ଚାହା ଟିକେ ପିଇକି ବିଲକୁ ଚାଲିଯିବେ। ବିଲରେ ନାନା ପ୍ରକାର କାମ ଦର୍ଶକ ବନ୍ଧୁ, ବର୍ଷା ଦିନେ ନାନା ପ୍ରକାର କାମ। ବିଲ ପାୱାର ଟିଲର ବୁଲିବ, ଟ୍ରାକ୍ଟର ବୁଲିବ। ପ୍ରଥମେ ବିଲ ହଳ ହେବ, ଘାସ ମରା ହେବ। ତାପରେ ପୁଣି ଘାସ ଗୋଟେ ଥର ଓର ଧରା ହେବ, 2 ଓର ଧରା ହେବ, ତା ଦେହରୁ ଖେରୁଆ ବଛା ହେବ, ତାପରେ ମଇ ଦିଆହେବ। ମଇଟା କାହିଁକିନା ଦେଲେ ସମାନ ହେବ। ତାପରେ ତଳି ଓପଡ଼ା ହେବ। ତଳି ଓପଡ଼ା ହେଇ ରୁଆଳି ଆସିବେ, ରୁଇବେ। ମାସେ 2 ମାସ କାଳ, 3 ମାସ କାଳ ଦର୍ଶକ ବନ୍ଧୁ ଲୋକମାନେ ଚାଲିଥିବ ତାଙ୍କର ବର୍ଷା ଦିନେ ସେଇ ବିଲରେ। ଆଉ ଲୋକ ଦର୍ଶକ ବନ୍ଧୁ, ସେମାନେ ଖାଇବାକୁ ଆଣିବେ, ଏକାଥରକେ ଖାଇବାକୁ ନେଇ ପଳେଇ ଯାଇଥିବେ, ବିଲ ହୁଡ଼ାରେ ବସିକିରି ଖାଇବେ। ହଁ ଦର୍ଶକ ବନ୍ଧୁ, ହେଲେ ଚାଷୀ ସବୁଠୁ ପରିଶ୍ରମୀ। ଠୋ ଠୋ ବର୍ଷାରେ ଦର୍ଶକ ବନ୍ଧୁ ତାଙ୍କ ବିଲ କାମ ଚାଲିଥିବ ତାଙ୍କ ଘର ଚଳେଇବା ପାଇଁ। ହଁ ଦର୍ଶକ ବନ୍ଧୁ, ତାପରେ ଆଉ ବର୍ଷା ଦିନ ତଥାପି ଏମିତି ବର୍ଷା ଦିନ ଆଉ ସେତେ ଫୁର୍ସତ ମିଳେନି। ହେଲେ ବର୍ଷା ଦିନ ଦର୍ଶକ ବନ୍ଧୁ ଯେଉଁ ଧାନ ଚାଷ ଚାଲିଥିବ, ସେତେବେଳେ କେଉଁ ଟାଇପ୍ର ଖଟି? ଏମିତି ସବୁ କାମ ସରିଲା, ସନ୍ଧ୍ୟାବେଳକୁ ଯାଇକିରି ପହଞ୍ଚିଲେ ଦାଣ୍ଡ ପିଣ୍ଡାରେ। ଦାଣ୍ଡ ପିଣ୍ଡାରେ ପହଞ୍ଚିଲା ବେଳକୁ ଆଉ ଯେଉଁ ରାଜନୀତି କଥା, ଧୋନି, ନବୀନ ପଟ୍ଟନାୟକ, ମୋଦି, ଏସବୁ ଚାଲିବନି। ଆରେ ତୁ ସେ ବିଲୁଆ ଠେଙ୍ଗାରେ କେଉଁ ବିହନ ବୁଣିବୁ ବା? ଆରେ ଭୂତିଆ ପକେଇ ଗଲେ ହବ ନା କଳା ଚମ୍ପା ଗଲେ ହବ ନା 1000 ନବା? ଆରେ ତୋ ବିହନ ଗଜା ହେଲାଣି ନା ନାହିଁ? ମୁଁ ଭାବୁଛି ସୋନ ମସୁରୀ ଛୋଟ ଧାନ ହବ, ସେ ଢିପ ଏରିଆରେ ପୋତିଲେ ଭଲ ହବ। ଏଇସବୁ କଥା ଦର୍ଶକ ବନ୍ଧୁ ଚାଲିବ। ଆଉ ସେ ଯେଉଁ ଅଲଗା କଥା କିଛି ନାହିଁ। ଖାଲି ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରିଥିବ ଧାନ ଚାଷ କେମିତି କାହାର। ଆରେ ତୋର ତଳି ରୁଆ କେଉଁ ଯା ଗଲା? ଆରେ ନାଇଁ ରେ ଭାଇ, କ'ଣ କହିବି, ପାଖରେ ପଇସା ପତ୍ର ନାହିଁ, ଯାହା ଟିକେ ଟିକେ ନିଜେ ହାଣି ହାଣି ଖୁସେଇ ଖୁସେଇ କରୁଛି। ଆଉ ତୋର ସିନା ପଇସା ଅଛି, ତୁ ମଜୁରିଆ ପକେଇ ନେଉଛୁ। ଏମିତି ସବୁ ଚାଲିଥିବ ଦର୍ଶକ ବନ୍ଧୁ। ସେଇଠୁ ମାନେ ଯେ ଏକ୍ସପିରିଏନ୍ସ ଚାଷ, ଏକ୍ସପିରିଏନ୍ସ ଯାହାର ଅଭିଜ୍ଞତା ଅଛି ଧାନ ଚାଷରେ, ଯେଉଁମାନେ ନୂଆ ନୂଆ କରୁଛନ୍ତି, ସେମାନେ ତାଙ୍କଠୁ କିଛି ଟିପ୍ସ ନେବେ, ମାନେ ଏଇଟା କେମିତି, ଆଉ ଭାଇ ଏଇଟା ଏଇ ବିଲରେ ରୋଇଲେ ଭଲ ହେବ, ଭଲ ଫସଲ ହେବ, ଏମିତି ସବୁ। ହଁ ଦର୍ଶକ ବନ୍ଧୁ, ବର୍ଷା ଦିନେ ରାତିରେ ଧାନ ଚାଷ ବେଳେ ଏଇସବୁ ଖଟି ଚାଲିଥିବ ଲୋକମାନଙ୍କର। ତାପରେ ଯିବା ଦର୍ଶକ ବନ୍ଧୁ, ଶୀତ ଦିନେ ଲୋକମାନଙ୍କର ଜୀବନଶୈଳୀ। ଶୀତ ଦିନ, ବର୍ଷା ଦିନେ ତ ଧାନ ରୋଇ ଦେଲେ ଦର୍ଶକ ବନ୍ଧୁ ସବୁ ସରିଗଲା, ପୁଣି 3-4 ମାସ ଅପେକ୍ଷା କର। ଆଉ ତାପରେ ପୁଣି ନାହିଁ ଗଲା ବସିଲା, ଧାନ ସିନା ହେଲେ ତୁମେ କାଟିବ, କ'ଣ ରୋଇ ଦେଇ ଆସିକିରି କାଟିଦେବ? ତାପରେ ଯେମିତି ଶୀତ ଦିନ ଆସିଲା, ଶୀତ ଦିନ ସେମିତି ଦର୍ଶକ ବନ୍ଧୁ ମାନେ ଭୋରୁ ଭୋରୁ ଲୋକମାନେ ବାହାରି ଯାଆନ୍ତି, କାହିଁକି ନା ଧାନ କାକରେ ଥିଲାବେଳେ ଧାନ ଝଡ଼େନି, ଟିକେ ଖରା ଆସିବ ମାନେ ଧାନ ଝଡ଼ିବ, ଆଉ କାଟି ହେବନି। ଧାନ ତ ସବୁ ବିଲରେ ଗଳି ପଡ଼ିବ, ତୁମେ ଆଉ ଘରକୁ ନେବ କ'ଣ? ହେଁ, ସେଇଥିପାଇଁ ଲୋକମାନେ ଭୋରୁ ଭୋରୁ ଚାହା ଟିକେ ପିଇକି, ଯଦି ଯାହା ଟିକେ ପରଟା ଭଜା ଫଜା ନେଇଗଲେ ସେଇଆଡ଼େ ବିଲରେ ଖାଇବେ। କାନ୍ଧରେ ଗୋଟେ ବାଉଁଶ ଧରିଥିବେ, ଗୋଟେ ଦା ଧରିଥିବେ। ଆଉ ଧାନ କାଟିବ କେଉଁଥିରେ? ଦାରେ। ବାଉଁଶ କାହିଁ ଧରିଥିବେ? ମାଢ଼ି ଦିଆହେବ। ଯେଉଁମାନଙ୍କର ଧାନ ଚାଷ ହୁଏ ସେମାନେ ଜାଣିଥିବେ ମାଢ଼ି କ'ଣ। ମାଢ଼ି ଦେଲେ ଯେଉଁ ଧାନଟା ଛିଡ଼ା ହେଇକି ଥିବ ତାକୁ ସେ ଶୋଇ ପଡ଼ିବ, ତାକୁ କାଟିବାକୁ ଭଲ ହେବ। ସେଠି ତାକୁ କହନ୍ତି ମାଢ଼ି ଦିଅନ୍ତି। ବାଉଁଶ ଖଣ୍ଡେ ନେଇକି ଯାଇଥିବେ, କିନ୍ତୁ ପୁରା ସକାଳୁ କହିଲି ବା, ନହେଲେ ଖରା ଆସିଲା ମାନେ ଧାନ ଝଡ଼ିବ। ଆଉ ଏଇ ଶୀତ ଦିନ ପୂର୍ବରୁ ଦୀପାବଳି ସମୟରେ ଦର୍ଶକ ବନ୍ଧୁ, ଗାଁରେ କାର୍ତ୍ତିକ ମାସରେ ପୁରାଣ ପଢ଼ା ହେଇଥାଏ। ଓହ, ପୁରାଣ ପଢ଼ା ହେଲା ବେଳେ ଦର୍ଶକ ବନ୍ଧୁ, ଗାଁରେ ସେତିକି ଶାନ୍ତି ଚାଲିଥାଏ। ରାମାୟଣ ପଢ଼ା ଚାଲିଥାଏ, ଲୋକମାନେ ରାମାୟଣ ପଢ଼ା ଚାଲିଥାଏ, ଲୋକମାନେ ତାଙ୍କ କାମରେ ବ୍ୟସ୍ତ ଥିବେ। ହେଲେ ଯେତେ କାମ ବ୍ୟସ୍ତ ଥାଉ, ପୁଣି ସନ୍ଧ୍ୟା ହେଲା ବେଳକୁ ଯେତେବେଳେ ରାମାୟଣ ପଢ଼ା ଚାଲିଥିବ, ଲୋକମାନେ ସବୁ ଆସିକିରି ବସିକି ଶୁଣନ୍ତି। ହଁ ଦର୍ଶକ ବନ୍ଧୁ, ଏଇଟା କେବଳ ଗାଁରେ ହିଁ ସମ୍ଭବ। ତାପରେ ତ ନାନା ପ୍ରକାର ତ୍ରିନାଥ ମେଳା ହୁଏ। ସନ୍ଧ୍ୟାବେଳେ ତ୍ରିନାଥ ମେଳା, ଭଜନ କୀର୍ତ୍ତନ, ଗଞ୍ଜେଇ ବି ଲୋକମାନେ ସେଇ ଟାଇମ୍ରେ ଟାଣନ୍ତି। ଆଉ ତ୍ରିନାଥ ମେଳା ହେଲେ ଦର୍ଶକ ବନ୍ଧୁ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ମୁଁ ଯାଇ ସବୁବେଳେ ସେଠି ତ୍ରିନାଥ ମେଳାରେ ବସେ। ଏବେ ତ ମୁଁ ଆଉ ବସିପାରୁନି। ଯେତେବେଳେ ଛୋଟ ଥିଲି, ଯେତେବେଳେ ଆମ ଘର ପାଖରେ ଯଦି ଗୋଟେ ଅଛି ଯେଉଁ ବଟବୃକ୍ଷ, ସେଇଠି ଆମର ତ୍ରିନାଥ ମେଳା ହୁଏ। ସବୁବେଳେ ମୁଁ ଯାଇକି ସେଠି ବସେ। ଲୋକମାନେ ଭଜନ କରନ୍ତି, ତାଙ୍କ ହାତରେ ପାଳି ଧରେ। ଖୋଳ ତ ବଜେଇ ପାରେନି, ଖଞ୍ଜଣି ବଜେଇ ପାରିବିନି। ଖଞ୍ଜଣି ଏମିତି ଝାଁ ଝାଁ ଯଦି କରିଦେବି, ହେଲେ ଖୋଳ ବଜେଇ ପାରିବିନି। ସେ ଯାହା ସବୁ ବୋଲୁଥିବେ, ପାଳି ଧରେ। ତାପରେ ମୁଁ ନିଜେ ବି ବହି ପଢ଼ିଛି, ତ୍ରିନାଥ ମେଳା ବହି ବି ପଢ଼େ। ଏହିପରି ଭାବରେ ଦର୍ଶକ ବନ୍ଧୁ, ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ ଗୋଟେ ମଣିଷ ଗାଁରେ ତା ଜୀବନ କାଟିଥାଏ। ଅତି ସରଳ ଜୀବନ ଗୋଟିଏ ଲୋକ ଗାଁରେ ବଞ୍ଚିଥାଏ। ଦର୍ଶକ, ସରଳ ଜୀବନ ଖୁସିରେ ବଞ୍ଚିଥାଏ। ହଁ ଦର୍ଶକ ବନ୍ଧୁ, ଚାଷୀ ଆଗେଇଲେ ଆମ ଦେଶ ଆଗେଇବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯାହା ଯାହା ସବୁ କଥା କହିଲି, ଗୋଟେ ଲୋକର ଗାଁରେ ଜୀବନଶୈଳୀ ଯାହା ସବୁ କହିଲି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଭିଡ଼ିଓ ଆରମ୍ଭରେ କହିଥିଲି, ଭିଡ଼ିଓ ଶେଷରେ ମଧ୍ୟ କହୁଛି, ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁ। ମୁଁ କେତେ ପ୍ରକାର କଥା ଆପଣମାନଙ୍କ ପାଖକୁ ନେଇକି ଆସିବି, ଗାଁ ମାନଙ୍କର ସବୁ ଘଟଣା କେମିତି କ'ଣ ହେଇଥାଏ ସବୁ ନେଇକି ଆସିବି। ଦର୍ଶକ ବନ୍ଧୁ, ଟିକେ ଖାଲି ସପୋର୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁକରି ଯାହା ଯାହା ନୂଆ ନୂଆ ଭିଡ଼ିଓ ସବୁ ଆଣିବି ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ, ଆପଣମାନେ ତାକୁ ଟଚ୍ କରିକି ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଏତିକି କହିକି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ଉପରେ। ସେଥିପ୍ରତି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।